ଭୋଲେ ବାବା ବୋଲି ଡାକ ଦେଉଛେ ହୋ। ହେ ରହିଅଛ କିଠାନେ? ତୁମର ନାକେ ଧରି ଭବୁ ହେବି ପାରି। ହି ତୁମର ନାକେ ଧରି ଭବୁ ହେବି ପାରି। ଆହି ପ୍ରଭୁ ଡମ୍ବରୁଧାରୀ। କାହାର ଭାବର ଭୁଲେ ପଡ଼ି ହଇ ହୋ ଭୋଲାନାଥ। ଶୂନ୍ୟ ମାର୍ଗ ନବୀନ ଭୋଇ ସମ୍ମାନ ସହିତ 20 ଟଙ୍କା ପ୍ରଦାନ କଲେ, ଆଉ ଆମର ବୟୋଜ୍ୟେଷ୍ଠ ଦାଦା ମଧ୍ୟ 50 50 100 ଟଙ୍କା ପ୍ରଦାନ କଲେ। ସର୍ବାରିଷ୍ଟ ମଙ୍ଗଳ ହଉ, ମୋର ଆନନ୍ଦ ଏକବାର। ଇ କାହାର ଭାବର ଭୋଲେ ପଡ଼ି ହୟ ହୋ ଭୋଲା ନାଥ, ମତେ ତ ଗଲ ପାଶିରି। ହେ ଭୋଲେ ବାବା ବୋଲି ଡାକ ଦେଉଛ, ରହିଅଛ କିଠାରେ? ଭୋଲେ ବାବା ବୋଲି ଡାକ ଦେଉଛ, ବସିଅଛ କିଠାରେ? ହେ ତୁମ ନାକେ ଧରି ସବୁ ହେବି ପାରି, ତୁମ ନାକେ ଧରି ସବୁ ହେବି ପାରି, ଆହେ ପ୍ରଭୁ ଡମରୁଧାରୀ। କାହାର ଭାବର ଭୋଲେ ପଡ଼ି ଅଇହ ଭୋଲାନାଥ ଗଲ ପାଶରେ। କାହାର ଭାବର ଭୋଲେ ପଡ଼ି ଅଇହ ଭୋଲାନାଥ ଗଲ ପାଶରେ। ହେ ମଶାଣି ପଦାରେ ଘର ହୋ ବାବା ବୃଷଭ ବାହନ ତୋର। ହେ ଦୟା ରଖିଥିବ, ଭୁଲି ନାଇଁ ଯିବ, ହେ ପ୍ରଭୁ ଧବଳେଶ୍ୱର। ଦୟା ରଖିଥିବ, ଭୁଲି ନାଇଁ ଯିବ, ହେ ପ୍ରଭୁ ଧବଳେଶ୍ୱର। ମଶାଣି ପଦାରେ ଘର ହୋ ବାବା ବୃଷଭ ବାହନ ତୋର। ହେ ଦୟା ରଖିଥିବ, ଭୁଲି ନାଇଁ ଯିବ, ହେ ପ୍ରଭୁ ଧବଳେଶ୍ୱର। ହେ ଦୟା ରଖିଥିବ, ଭୁଲି ନାଇଁ ଯିବ, ହେ ପ୍ରଭୁ ଧବଳେଶ୍ୱର। ହେ କାଣା ମୁଇଁ ପାଏବି ଆରୁ ତତେ ଦେମି। କାଣା ମୁଇଁ ପାଏବି ଆରୁ ତତେ ଦେମି, ତୁମର କୁଡ଼ିଆକେ ଆସି। କାହାର ଭାବର ଭୋଲେ ପଡ଼ି ହୟ ହୋ ଭୋଲାନାଥ ଗଲ ପାଶରେ। କାହାର ଭାବର ଭୋଲେ ପଡ଼ି ହୟ ହୋ ଭୋଲାନାଥ ଗଲ ପାଶରେ। ଏ ଢୋଲିଆ ପିଲା, ତୁମେ କହିଲ ଯେ ବାପାକେ ଡାକ ଯେ ବାପା ଶୁନବେ ବୋଇଲ।
ହଁ, ହଁ।
ତୁମର କଥା ମାନିକରି ବାପାକେ ମୁଇଁ ପହେଲା ଡାକଲି। ଦେଖ, ବାପା ତମର ଡାକେ ନାଇଁ ଶୁନଲେ।
ବାପା ନାଇଁ ଶୁନଲେ।
ଆଚ୍ଛା, ବାପା ସିନା ନାଇଁ ଶୁନଲେ, ବାପା ସଙ୍ଗେ କିଏ ରହେସନ୍ ଜାନିଛ?
ଏ ମା, ବାପା ସଙ୍ଗେ କିଏ ଥିବା? ବାପା ସଙ୍ଗେ ବାପାର ବାଇକ୍ ରହେସି।
ବାଇକ୍ ନାଇଁ ସେ ଗୋ, ବାପା ସଙ୍ଗେ ମା ରହେସନ୍।
ହଁ, ହଁ।
ବାପା ସିନା ନାଇଁ ଶୁନଲେ, ମା କେ ଖାଲି ଡାକମା, ଶୁନବା କାଏଁ ବୋଲିସି।
ଓ, ମା ଗ୍ୟାରେଣ୍ଟି
ଶୁନବେ ତ?
ଜନମ ଦେଇ କାହିଁ ଛାଡ଼ି ପଲାଲା, କିନକେ ଗଲା ମୋର୍ ମା? କି ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। କି ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ହେ ଜନମ ଦେଇ କାହିଁ ଛାଡ଼ି ପଲାଲା ହୋ, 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 ହୋ। ହୋ, ଆହା। ଏକ ଜନମ ଦେଇ କାହିଁ ଛାଡ଼ି ପଲାଲା, ଜନମ ଦେଇ କାହିଁ ଛାଡ଼ି ପଲାଲା, କିନକେ ଗଲା ମୋର୍ ମା, କିନକେ ଗଲା ମୋର୍ ମା? ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। କି ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ତୁଇ କହ ଗୋ ସମଲେଇ ମା, କହ, କହ ଗୋ ସମଲେଇ ମା, ହେ ତୁଇ କହ ଗୋ ସମଲେଇ ମା। ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ହେ ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ମା ଗୋ। ମା ଗୋ। ପେଟ ତ କେଡ଼େ ଅଛି ଲୋ। ଯେନ୍ ବାଟେ ଗଲେ ଗୋ ମୁଇଁ, ସବେ ଡାକି ମତେ କହୁଛନ୍, କାହା ଘର ନନୀ ତୁଇ, ତୋର ମା ବୁଆ କିଏ କହୁଛନ୍। କାଏଁ ବୋଲି କହେମି କହ, ମୁଇଁ କିଛି ଜାନି ନାଇଁ। ମୋର୍ ମା ବୁଆ କିଏ ଯେ କେଭେ ମୁଇଁ ଦେଖି ନାଇଁ। ତୁଇ କହ ଗୋ ସମଲେଇ ମା, କହ, କହ ଗୋ ସମଲେଇ ମା, ହେ ତୁଇ କହ ଗୋ ସମଲେଇ ମା। ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ହେ ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ଏ ମା। ମା ନାଇଁ ଶୁନଲେ କି ବାପା ନାଇଁ ଶୁନଲେ, ଏଇଟା ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା।
କଥା।
ହଁ, ଏନ୍ତା ଡାକ ଦେଲେ ମା ବାପା କିଏ ନାଇଁ ଶୁନଲେ।
କାଇଁ ହେଲା ଯେ ଗୋ?
ଭଗବାନ ଯଦି ଶୁନବେ, ଭଗବାନକେ କଲିଯୁଗରେ ଦୁଇଟା ଜିନିଷ ନିହାତି ଭାବରେ ଦରକାର।
ଏ ମା, କେନ୍ କେନ୍ ଜିନିଷ ଦରକାର?
ଗୁଟେ ହେଲା ମନ, ଆର୍ ଗୁଟେ ହେଲା ଭକ୍ତି। ସେଇ ମା ଜଗତ ଜନନୀ ମା, ସମସ୍ତଙ୍କର ତ ମା, ମା ଗୋଟେ ପୁଅକେ ଜନ୍ମ କରସି 10 ମାସ 10 ଦିନ ଗର୍ଭରେ ଧରି କରି। ଛଅ ଭାଗ ରଜକୁ ଯେ ଏକ ଭାଗ ବୀଜ, ପାଣି ପବନ ମିଶିଣ ବିରାଜ ତେଜ। ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ।
ହଁ। ବାସ।
ମା କାଣା ନେଇ ଜାଣିପାରେ ପୁଅ ବେଦନା? ମାକେ ଯଦି ଆମେ ଏକ ମନ ଏକ ଚିତ୍ତରେ ଡାକମା, ନିହାତି ଭାବରେ ଡାକି ଦେଖମା।
ହଁ। ଶୁଣବେ ଗୋ। ଡାକ।
ମାଗୋ ଗିରି ନନ୍ଦିନୀ ହୋ ଇ ଜଗତ ଜନନୀ ମା, ଆଗୋ ଅନ୍ନପୂର୍ଣ୍ଣା ଅଭୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ସିଂହ ବାହିନୀ ମହିଷା ମର୍ଦିନୀ ମା ଢାଙ୍କି ଦେ ଛତ୍ର ଛାୟା। ମାଗୋ ସିଂହ ବାହିନୀ ମହିଷା ମର୍ଦିନୀ ମା ଢାଙ୍କି ଦେ ଛତ୍ର ଛାୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା, ଅନ୍ନପୂର୍ଣ୍ଣା ଅଭୟା। ତୁମେ ଜଗତର ମାତା ଜାଣ ଗୋ ସନ୍ତାନ ହିତ, ପରମ ବୈଷ୍ଣବୀ ଦେବୀ ଘେନ ଗୋ ମୋର ଆରତ। ତୁମେ ଜଗତର ମାତା ଜାଣ ଗୋ ସନ୍ତାନ ହିତ। ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା, ଅନ୍ନପୂର୍ଣ୍ଣା ଅଭୟା। ମା, କୁଆଡ଼େ ଗଲୁ ଲୋ ମା? ଏ ସୁରନନୀ, ଇନେ ଆଉ ତୁମେ ଭଗବାନଙ୍କୁ ଯେତେ ଡାକିଲେ ଭଗବାନ ନାଇଁ ଶୁଣେ।
କାଇଁ ହେଲା ଯେ ଗୋ?
ଏଟା ହଉଛି ଘୋର କଳିଯୁଗ।
ହଁ।
କଳିଯୁଗରେ କେବଳ ନାମ।
ନାମ।
ଭଗବାନଙ୍କର ସତ୍ୟ ଯୁଗରେ ସିନା ଚାରି ପାଦ ଧର୍ମ ଥିଲା।
ହଁ।
ଭଗବାନଙ୍କୁ ନିଜେ ଭକ୍ତମାନେ ତପସ୍ୟା କଲେ, ଭଗବାନ ନିଜେ ଭକ୍ତଙ୍କର ପାଶକେ ଆସୁଥିଲେ।
ହୟ ଗୋ।
ତ୍ରେତୟା ଯୁଗରେ ଥିଲା ତିନି ପାଦ ଧର୍ମ।
ଧର୍ମ।
ପ୍ରଭୁ ରାମଚନ୍ଦ୍ରଙ୍କୁ ଯଜ୍ଞ କରି କରି ପାଇଥିଲେ। ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି କୃଷ୍ଣଙ୍କୁ ପାଇଥିଲେ।
ପାଇଥିଲେ ଗୋ।
ଆଉ କଳିଯୁଗେ କେବଳ ନାମ।
ନାମ।
ନାମକୁ ତ କବି ବ୍ରହ୍ମ ସହିତ ତୁଳନା କଲେ। ଇ ଜାଗା ତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ। ତେଣୁ କରି କରି ଆମେ ସେଇ ପ୍ରଭୁଙ୍କର ନାମକେ ଗାନ କର୍ମା, କଲିଯୁଗରୁ ମୁକ୍ତି ପାଇମା। ବୁଝିଲ?
ଏ ନନି।
କାଇଁ ହେଲା ଗୋ?
ଜାଦା ତୁଇ ଲିଅନି ହଁ। ଇ କଲି ଯୁଗେ ତୁଇ ଯଦି ମୁକ୍ତି ହେବୁ।
ମୁକ୍ତି ପାଇବ ବୋଇଲେ ହରି ନାମକେ ଗାନ କର। ନବୀନ ଭୋଇ, ଆପଣ ମାନେ ଖୁସି ତ? ନବୀନ ଭୋଇ କୁଣ୍ଡିଆ ମାର୍ଗ ସେ
ନୁନିଆ ମାଲ।
ସୁଲିଆ ମାର୍ଗ।
ସୁଲିଆ।
ସେ ବନ୍ଧୁ କିଛି ଟଙ୍କା ପ୍ରଦାନ କରିଛନ୍। ସର୍ବାରିଷ୍ଟ ମଙ୍ଗଳ ହଉ ବୋଲ ଆନନ୍ଦ କବାର।
ହରି ବୋଲ।
ହି ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ହି ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି। ଏ ଶନି ହେ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ତତେ ନ ଦଣ୍ଡିବେ କାଲ ଯମରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଆଗୋ ହରି ନାମ ଯେ ସଂସାରରେ ସାର, ହରି ନାମକୁ ଧରି ଭବ ଉଦ୍ଧାର। ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। କାଣା ଯେ ଇଟା ଧନ୍ଦା ଲଗାଇଛ ଇହାଦେ?
ଆଜ୍ଞା, ଯାହା ଲେଖିଅଛ ତୁମେ ହୋ ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା କରବ, ରାଇଟ ହେଲେ ପ୍ୟାର କରବ। ଧର୍ମ, ଅର୍ଥ, କାମ, ମୋକ୍ଷ ଜାଣ, ଏଥିର ଭାବ କହିଦେବ ପୁଣ। ଧର୍ମ, ଅର୍ଥ, କାମ, ମୋକ୍ଷ ଜାଣ। ଆଜ୍ଞା, ଧର୍ମ ହେଲା ଧର୍ମ କମାବାଟା, ଅର୍ଥ ହେଲା ଆଜ୍ଞା ପଇସା ପତ୍ର ଅର୍ଥ କମାବାଟା, କାମ ବୋଲେ ଲୋଭ, ମୋହ, ମାୟା, କାମ, ଆରୁ ମୋକ୍ଷ ଜାଣ ବୋଇଲେ ଚାର ଜିନିଷଟାକେ ତ୍ୟାଗ କଲେ ଆଜ୍ଞା ସନ୍ନ୍ୟାସୀ ହେଇପାରବେ ଲୋକ।
କେନ୍ କେନ୍ଟା?
ଇଟା ଲେଖିଛନ୍ ଯେ ଧର୍ମ, ଅର୍ଥ, କାମ, ମୋକ୍ଷ ଜାଣ, ଏଇ ତିନିଟା ଜିନିଷକେ ତ୍ୟାଗ କରିଦେଲେ ତମେ ସନ୍ନ୍ୟାସୀ।
ଛଅଟା କି ସାତଟା ଜିନିଷ ଅଛି।
ଏ ବୁଆନ୍ତି ତ କେତେ ନେ କେତେ ଜିନିଷ ଅଛି। ଧର୍ମ କମାବ ବି ଧର୍ମ।
ଗରିବ ଲୋକ ଗୁଟେକେ ଖାଇବା ପାଇଁ ନାଇଁ ମିଲୁଥିବେ, ତାକେ ଦେଲେ ସେଟା କହସନ୍ ଧର୍ମ। ଅର୍ଥ ବୋଇଲେ ଆମେ ଦୁଇ ପଇସା ରୋଜଗାର କରିପାରମା, ସେଟା ହେଲା ଅର୍ଥ।
କାମ ବୋଇଲେ ଖରାପ କାମ ନାଇଁ କରବ।
ମା କେ ମାର, ଶାଶ କେ ଧର, ଭେବ ସଙ୍ଗେ ପ୍ରୀତି କର। ମା କେ ମାର ବେଲେ ହସବାରଟା ନାଇଁ ଶିଖ ବାପା। ଆମର ଯେନ୍ ଖରାପ ମନଟା ଅଛି, ଇ ମନଟାକେ ଆମେ ମାରିଦେମା, ସେଟା ହେଲା ମା କେ ମାର। ଶାଶ କେ ଧର ବୋଇଲେ ଶାସ୍ତ୍ରକେ ଧରି କରି ଚାଲ ଯେ ଦୁଇ ପାଦ ଆଗକେ ବଢି ପାରବ। ଭାଇବ ସଙ୍ଗେ ପ୍ରୀତି କର ବୋଇଲେ ସମସ୍ତଙ୍କ ଠାରେ ଆମେ କଲିଯୁଗରେ ଭାବ ରଖିକରି ଆମେ ଏଇ ସାରା କଲିଯୁଗରୁ ଆମେ ବିଶ୍ୱ ବ୍ରହ୍ମାଣ୍ଡରୁ ଜିତିଯିମା।
ଆଉ ଇ କର୍ମ ଯଦି ନେଇ କରିପାରିଲେ ନର୍କ କୁଣ୍ଡକେ ଭୋଗ କର୍ମା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହଉ ନା? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ। ଚିତ୍ତ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ। ମତେ ଉଦ୍ଧର ରାଧା ଭବ। ଆଇଏ। କଳାରେ ସମ୍ମାନ ରକ୍ଷା କରି କରି ଆମର ବୟୋଜ୍ୟେଷ୍ଠ ମାତା, ଗୁରୁଜନ ମାତା ମାନେ ସମ୍ମାନ ସହିତ ମାଳା ସହିତ କିଛି ଟଙ୍କା ପ୍ରଦାନ କଲେ। ସେଇ ତିନି ମାଙ୍କର ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ, ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର।
ହରି ବୋଲ।
ହରି ହରି ବୋଲ। ଆଗନ୍ତୁ ରାଜ ବହୁ ଲକ୍ଷ୍ମୀ ସକଳାର ସିଦ୍ଧି ଆର୍ବାଶ୍ଚରଣಂ ଦୁଷ୍ଟ ବିନାଶ ହେତୁ ହରିଦଦ୍ୟ ଗୋବିନ୍ଦಂ ଚରଣାରବିନ୍ଦಂ। ବୋଲ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜନକ ଋଷି ହଲ ଫାନ୍ଦିଥିଲେ, ସୀତା ମାତାକୁ ପାଇଥିଲେ। ନଙ୍ଗଲ ଫାନ୍ଦିଲେ, ନଙ୍ଗଲ ଗଛ ଥିଲା କି ସୁନା ଥିଲା କି ଲୁହା କିମ୍ବା ରୂପା ଥିଲା ଏବଂ ହୀରା ଥିଲା। ନାମ ଶ୍ରୀମତୀ ଝାଙ୍କର, ଝାଙ୍କର, ଗ୍ରାମ କଲାପିଟା। ଏଟା କଲାପିଟା, କର୍ଲାପିଟା। ନନୀ ହୋ, ତ ଚାହିଁଥିଲେ ତ ଭାଗବତରେ ଜଗନ୍ନାଥ ଦାସ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଲେଖିଥିଲେ।
ହଁ, ହଁ।
କିନ୍ତୁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଲେଖିଥିଲେ।
କାଇଁ ଯେ ଗୋ?
ସୁଲିଆମାରର ନବୀନ ଭୋଇ ଏବଂ ବରିହାମାରର ମଧୁ ବରିହା। ଲାଜୁଛ? ସେ ବନ୍ଧୁ କିଛି ଟଙ୍କା ପ୍ରଦାନ କଲେ। ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ିକ ରଖିଥାନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ହରି ବୋଲ। ଆଗ ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି, ମୋର ସଜନୀଲ ଗୋବିନ୍ଦ ଅକ୍ଷର ତିନି। ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି, ସଜନୀଲ ଗୋବିନ୍ଦ ଅକ୍ଷର ତିନି। ସେ ତିନି ଗୋବିନ୍ଦ ବୁଝାଇ କହୁଛି, ସେ ସଜନୀଲ ଶୁଣିବେ ମା ଭଉଣୀ। ନନିଲ ଆଗ ପ୍ରଥମ ଗୋବିନ୍ଦ
ବାବା। ନିଜର ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ଗୁରୁ।
ସଜନୀର ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ସଜନୀଲ ଜ୍ଞାନମୟ କଳ୍ପତରୁ। ଭାଗବତରେ ଗୋବିନ୍ଦ ଗୋବିନ୍ଦ ତିନି ଥର ଲେଖିଲେ ଯେ ପ୍ରଥମ ଗୋବିନ୍ଦ ହେଲା ନିଜର ମାତା ପିତା।
ହଁ। ମାତା ପିତା।
ଯେନ୍ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ କରସନ୍, ମାତା ପିତା ଯୁକ୍ତ କାଳେ ବିହି ଲେଖି ଦେଇଛନ୍ତି କପାଳେ। ଯେତେବେଳେ ମାଙ୍କର ଗର୍ଭ ଭିତରେ ଆମେ ଥିନୁ, ଯେନ୍ ଛୁଆମାନେ ରହେସନ୍ ଭଗବାନ କେ ଗାନ କରସନ୍, ନାମ କରସନ୍, ହେ ପ୍ରଭୁ ନାରାୟଣ, ଇ ଅନ୍ଧାର ଘର ଭିତରେ ମତେ କାହିଁ ଯେ ରଖିଛ ପ୍ରଭୁ? ଇ ଅନ୍ଧାର ଘରରୁ ଯଦି ମତେ ପୃଥିବୀକେ ଦେଖେଇଦେବ, ସଦା ସର୍ବଦା ମାତା ପିତାଙ୍କର ସେବା କରିବି, ସଦା ସର୍ବଦା ଭଗବାନଙ୍କର ସେବା କରିବି ବୋଲିକରି ମାଙ୍କର ଗର୍ଭ ଭିତରେ ଯେନ୍ ଛୁଆ ଥିସି ଭଗବାନକେ ସ୍ମରଣା କରସି।
ହଁ। ହଇ ଗୋ। କରସି ଗୋ।
ଆଗ ନାମ ଜପିବାରୁ ଯୋଗ ମାୟା ଦୟା କଲେ, ହସ୍ତେ ଧରି କବାଟ ଭିଡ଼ି ଠେଲି ଦେଲେ।
ହଁ ହଁ।
ଆଗ ଉଜ ରକ୍ତ ହୋଇ ଶିଶୁ ମର୍ତ୍ତ୍ୟରେ ପଡ଼ିଲା, କୁଆଁ କୁଆଁ ବୋଲନ୍ତେଣ ସବୁ ମନୁ ଭୁଲି ଗଲା। ମାଙ୍କର ଗର୍ଭ ଭିତରେ ଥିଲା ସମୟରେ ଛୁଆ ଭଗବାନକେ ଗାନ କଲା। ଯେତେବେଳେ ପୃଥିବୀ ପୃଷ୍ଠରେ ତାର ପାଦ ପଡି ଯାଇଛି, ସେ ମାର ଗର୍ଭର କଥାକେ ଭୁଲି କରି ଇ କଲିଯୁଗ ମିଛ ମାୟା ସଂସାରେ ପଡି କରି ଆମେ ମା କେ ମା ନି ମାନୁ, ବାପା କେ ବାପା ନି ମାନୁ, କାହାକେ ନିଜର ବୋଲି କରି ନି ମାନୁଛୁ।
ହଁ। ହଇ ଗୋ।
ଏ ମା, ହେଟା କିଞ୍ଚିତ ମାତ୍ର ଛନେକର ସୁଖକେ ତମେ ଦେଖୁଛ।
ହଁ।
ଇ ଧାନ ବୁନ କେ ଛାଣି କରି ଯେନେ ଲୋକ ଗଡ଼ଗଡ଼ ପୂଜା ନାଇଁ କରୁଛନ୍, ହେଟା ନାମ ମାତ୍ର କେ।
ହଁ, ହଁ।
ହେଟା 10 ମାସ 10 ଦିନ ଗର୍ଭ ଧରି କରି ମାତା ପିତା ଯେନେ ତମକେ ଚାଟିଟା ଯାହା
ତାଙ୍କୁ ସେବା କର। ହେ ଆମେ ଚାରି ଧାମକେ ଯେନ୍ ବୁଲମା, ଯେତେ ପୁଣ୍ୟ ଅର୍ଜନ କର୍ମା, ଠିକ ମାତା ପିତାଙ୍କର ସେବା କଲେ ଆମକୁ ହେତେ ପୁଣ୍ୟ ଅର୍ଜନ କର୍ମା।
ହଁ।
ତେଣୁ କରି କରି ପହଲା ସର୍ବଶ୍ରେଷ୍ଠ ହେଲେ ମାତା ପିତାଙ୍କର ସେବା।
ହଁ।
ଦ୍ୱିତୀୟ ଗୋବିନ୍ଦ ହେଲେ ଗୁରୁ, ଯେନ୍ ଗୁରୁଙ୍କର ପାଇଁ ଆମେ ପାଞ୍ଚ ଲୋକର ଲଗେ କଥା ହେଇପାରୁଛୁ।
ଗୁରୁ। ହଇ ଗୋ।
ତ ଦ୍ୱିତୀୟରେ ଗୁରୁଙ୍କର ସେବା କର, ଆଉ ତୃତୀୟରେ ଅଗଲଲେ ଉଛଲଲେ ଭଗବାନଙ୍କୁ ପୂଜା କର।
କର।
ଏ ମା, ଭଗବାନ ମୋର ତ ନାଇଁ ପଟେ ଗୋ।
ତ ସେଥିର ପାଇଁ ଭାଗବତ କହିଲା ତିନି ଥର ଗୋବିନ୍ଦ।
କାଇଁ ବୋଲି ଗୋ?
ଆଗ ମାତା ପିତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ସଜନୀର ସରଗ ରାଇଜେ ନାହିଁ।
ବଡ ଦେବତା କେ ସରଗ ରାଇଜେ ନାହିଁ, ସଜନୀର ସରଗ ରାଇଜେ ନାହିଁ।
ମାତା ପିତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ସଜନୀର ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା, ତାଙ୍କରି ଆଶିଷ ସାହା ଏକା ସିନା ସଜନୀର ବିପଦ କରିବା ପାଇଁ। ନନିଲ ଆଚ୍ଛା, ତୁମକୁ ତ ଭାଗବତ କଥା ବୁଝେଇ କରି କହୁଛେ। ଭାଗବତ କେତେଟା ଅଛି ଜାଣିଛ? ତୁମେ କେତେଟା ଶୁଣିଛ ଭାଗବତ?
ଭାଗବତ ତ ଗୋଟେ ଶୁଣିଛେ ଗୋ।
ତୁମେ ଏନ୍ତାଲେ ନାଇଁ ଶୁନି।
ଗୋଟେ ବି ନାଇଁ ଶୁଣିଥିବା ମୁଇଁ ସାର୍।
ଭାଗବତ ଶୁଣିଥିଲେ ତ ଜ୍ଞାନ ପାଇତ ନା ରେ ଭାଇ କାଇ।
ଆରୁ ହେ କାମ କର।
ଭାଗବତ ହେଲା ଦୁଇ ପ୍ରକାର। ଭାଗବତ ଗୋଟେ ହେଲା, ଆଉ ଗୋଟେ ହେଲା ଶ୍ରୀମଦ ଭାଗବତ।
ଏ ମାଇ ମଦ ଭାଗବତ ବି ଅଛି ଗୋ।
ମଦ ଭାଗବତ।
ମଦ ନାଇଁ, ଶ୍ରୀମଦ ଭାଗବତ। ଆଚ୍ଛା, କେନ୍ଟା ଭାଗବତ ହେଲା, କେନ୍ଟା ଶ୍ରୀମଦ ଭାଗବତ ହେଲା?
କେନ୍ଟା? କେନ୍ଟା ଗୋ?
ଆରେ ମା, ଭାଗବତ ଟିକେ ହଳଦିଆ ଦିଶୁଥିଲା ଆର ଶ୍ରୀମଦ ପୁରା ଶ୍ୟାମ କଲିଆ।
ଛି, ମନ ଧ୍ୟାନ ଦେଇକି ଶୁଣୁଥ ପୁରାଣ କଥା। ଆହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଭାଗବତ କଥା ତ କର ହେ ଶ୍ରବଣ। ଆହେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ଭାଗବତ କଥା ତ କର ହେ ଶ୍ରବଣ। ଆଗ ହରିବଂଶ କଥା ଯେହୁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ବନ୍ଧ୍ୟା ହୋଇଥିଲେ ନନି ପୁତ୍ର ଜନ୍ମ ହେବ। ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ହରିବଂଶ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଏ ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ଭାଗବତ କଥା କର ଶ୍ରବଣ, ମୋର କଥାକେ ମନ ଦେଇ ଶୁଣ। ଦିନେ ଅର୍ଜୁନଙ୍କର ନାତି ହେଲେ ପରୀକ୍ଷିତ।
ପରୀକ୍ଷିତ।
ପରୀକ୍ଷିତଙ୍କର ମୁଣ୍ଡରେ ଟିକେ ମତିଭ୍ରଷ୍ଟ ହେଇଗଲା। ତ ଗୋଟେ ଋଷି ଘୋର ତପସ୍ୟାରେ ବସିଥିଲେ।
ହଁ।
ଆଉ ଋଷିଙ୍କୁ ପରୀକ୍ଷିତ ରାଜା ମଳା ସର୍ପଟେ ଆଣିକି ତାଙ୍କର ଗଳାରେ ବାନ୍ଧିଦେଲେ। ତ ଋଷିଙ୍କର ପୁଅ ଅଭିଶାପ ଦେଲେ, ହେ ପରୀକ୍ଷିତ ରାଜା, ଆଜିଠାରୁ 7 ଦିନ ପରେ ତମର ମୃତ୍ୟୁ ହେଇଯିବ।
ଦେଲେ ଗୋ। ହେଇଯିବା, ହେଇଯିବା, ହେଇଯିବା।
ତ ଜାଣିପାରିଲେ ଋଷିମୁନି ଯେ ପରୀକ୍ଷିତ ରାଜା ଗୋଟେ ଧର୍ମବନ୍ତ ରାଜା, ତାଙ୍କୁ ଯେନ୍ତା କରିବି ମୁଇଁ ଏଇ ଶାପ୍ୟର ମୁକ୍ତି କରିବି ବୋଇଲେ, ଆଉ ଗୋଟେ ଉପାୟ ଦେଲେ।
ହଁ।
ତ ପରୀକ୍ଷିତ ରାଜା ଶୁକମୁନି ପାଶକୁ ଯାଇଛନ୍ତି। ଆଗ ଶୁକମୁନି କହୁଛନ୍ତି, ଶୁଣ ପରୀକ୍ଷିତ, ତ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର। ଆହା ଭାଦ୍ରବ ମାସ ଯେ ଦେଖ ଅଷ୍ଟମୀର ଦିନ, ମଘା ନକ୍ଷତ୍ରରେ କୃଷ୍ଣ ହୋଇଲେ ଜନମ। ମଘା ନକ୍ଷତ୍ରରେ କୃଷ୍ଣ ହୋଇଲେ ଜନମ। ଆଗ ତମ୍ବା ଖର୍ପରାରେ ବସୁଦେବ ଶିରେ, ବସୁଦେବ ଶିରେ, ତମ୍ବା ଖର୍ପରାରେ ବସୁଦେବ ଶିରେ, ବସୁଦେବ ଶିରେ, କୃଷ୍ଣ ଗୋପକୁ କଲେ ଗମନ, ଶୁଣ ଆହେ ସୁଜ୍ଞଜନ। ହରିବଂଶ କଥା କର ଶ୍ରବଣ, ଶୁଣ ଆହେ ସୁଜ୍ଞଜନ। ରାଧେ ରାଧେ। ତ ରାଜା ପରୀକ୍ଷିତ ନିଜର ମୃତ୍ୟୁକୁ ରକ୍ଷା ପାଇବା ପାଇଁ ଶୁକମୁନି ପାଶକେ ଗଲେ ଆଉ 7 ଦିନ ପର୍ଯ୍ୟନ୍ତ ଭାଗବତ ଶୁଣିଥିଲେ। 7 ଦିନ ପର୍ଯ୍ୟନ୍ତ ଭାଗବତ ଶୁଣିଥିଲେ ବୋଲିକରି ସେଟା ହେଇଥିଲା ଶ୍ରୀମଦ୍ ଭାଗବତ।
ହଁ, ହଁ। ଶ୍ରୀମଦ୍ ଭାଗବତ।
ହଁ ବାପା, ଆଜିକାଲି କଲି ଯୁଗରେ ଆମେ ଯେନ୍ ଚୈତ୍ର ଖରା ମାସରେ ଗାଁ ଗାଁତି ଭାଗବତ ବସାସୁ, ଗାଁ ଗାଁତି ଭାଗବତ ବସାଲେ 7 ଦିନ ପର୍ଯ୍ୟନ୍ତ ବସାବାର କଥା।
ହଇ ଗୋ।
ଆଉ ମନ୍ଦିର ତ ସବୁଦିନ ଭାଗବତ ବସା ଯାଇଛି।
ହଁ ହଁ।
ତ ସେଇ ସମୟରେ 7 ଦିନ ପର୍ଯ୍ୟନ୍ତ ପରୀକ୍ଷିତ ରାଜା ଭାଗବତ ଶୁଣିଥିଲେ।
କାଇଁ ବୋଲି?
ସେଟା ହେଇଥିଲା ଶ୍ରୀମଦ ଭାଗବତ।
ଭାଗବତ।
ଆଚ୍ଛା, ଭାଗବତ କେନ୍ଟା ହେଇଥିଲା ଜାଣିଛ?
କେନ୍ଟା ହେଲା?
ଆଗ ମହାଭାରତ ଯୁଦ୍ଧ କାଳରେ ଯେ ଜାଣ, ଅସ୍ତ୍ର ଶସ୍ତ୍ର ତେଜା କଲେ ବୀର ଅର୍ଜୁନ। ଆଗ ମହାଭାରତ ଯୁଦ୍ଧ କାଳରେ ଯେ ଜାଣ, ଅସ୍ତ୍ର ଶସ୍ତ୍ର ତେଜା କଲେ ବୀର ଅର୍ଜୁନ। ଆଗ ଗୀତା ଜ୍ଞାନ ଦେଇଥିଲେ ପ୍ରଭୁ ନାରାୟଣ। ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁ ଜନ। ଇଟା ଭାଗବତ କଥା ଏତ କର ହେ ଶ୍ରବଣ। ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ଭାଗବତ କଥା କର ଶ୍ରବଣ, ମୋର କଥାକେ ମନ ଦେଇ ଶୁଣ।
ତ ଯୁଦ୍ଧ ଆରମ୍ଭ ହେଲା, କୌରବ ଏବଂ ପାଣ୍ଡବ। ତ ପାଣ୍ଡବ ପକ୍ଷରୁ ଅର୍ଜୁନ ହେଲେ ରଥୀ ଆଉ କୃଷ୍ଣ ହେଲେ ସାରଥୀ। ସାରଥୀ ଆଣିକି ରଣଭୂମିରେ ଛାଡ଼ିଦେଲେ ଭଗବାନ ଶ୍ରୀକୃଷ୍ଣ। ଅର୍ଜୁନ ଦେଖିଲେ ଯେ ପିତାମହା ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ନିଜର ଭାଇ ବନ୍ଧୁକୁ ମୁଇଁ ମାରିକରି ତ ଅନ୍ନ ଗ୍ରହଣ ନେଇ କରି ମାଧବ, ମୁଇଁ ଯୁଦ୍ଧ କରି ନାଇଁ ପାରେ।
ହଁ ହଁ ହଇ ଗୋ।
ଅର୍ଜୁନ ମନା କଲେ। ତ ଭଗବାନ ଶ୍ରୀକୃଷ୍ଣ ସେଇ ସମୟରେ କାଣା କହିଲେ?
କାଣା କଲେ?
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିର ଛେଦ।
ଛେଦ।
ଅର୍ଜୁନ, ତୁମେ ଯେନ୍ କଥା କହୁଛ, ନିଜକୁ ବିପଦ ଆସିଲେ ସେ ଯିଏ ହେଇଥିଲେ ବି ତାଙ୍କୁ ମାରିଦେଲେ ତମକୁ ପାପ ନାଇଁ ଲାଗେ।
ହଁ ହଁ ହଇ ଗୋ।
ତୁମେ ତୁମର କର୍ମ କରି ଚାଲ। ଯେନ୍ କଥା ଭଗବାନ ଶ୍ରୀକୃଷ୍ଣ ରଣଭୂମିରେ ଅର୍ଜୁନକୁ କହିଥିଲେ, ସେଟା ହେଇଥିଲା ଗୀତା ଜ୍ଞାନ, ଭାଗବତ। ଆଉ ଯେନ୍ଟା ଶୁକମୁନି ଠାରୁ ପରୀକ୍ଷିତ ରାଜା ଶୁଣିଥିଲେ, ସେଟା ହେଇଥିଲା ଶ୍ରୀମଦ୍ ଭାଗବତ।
ହଁ
ଏ ଗୋ, ଘରକେ ଯଦି ନାଙ୍ଗ ସାପ ସପନା ନା ବୋଇଲେ ମହାଦେବ ବାବା ବୋଲି ଛାଡ଼ିଦେବୁ କେନ?
ନାଇଁ, ନିଜକୁ ବିପଦ ପଡ଼ିଲେ ସେଟା ମାରିଦେଲେ ପାପ ନାଇଁ ଲାଗେ।
ହେସବା ତ ପଡବା ନା।
ହଁ।
ତ ଏଇଟା ହେଲା ଭାଗବତ କଥା ଲୋ ବନି।
ଯେ ବୋ, ସର୍ବଶ୍ରେଷ୍ଠ ପୁରାଣ ହଉଛି ଭାଗବତ।
ଓ
ଇ ଭାଗବତର କଥା କହିବାଟା କହୁଛ ଯେ ଭାଗବତରେ ରାଧାଙ୍କର ଚରିତ୍ର କାଇଁ ହେଲା ଯେ ନାଇଁ ନ ଗୋ?
ଭାଗବତରେ ରାଧାଙ୍କର କଥା ନାଇଁ ନ?
ହଁ।
ଭଲ କଥା ମାନେ ଜାଣିଛ ରେ ବନି।
ଇହାଦେ ଶୁଣଲୁ କି ନି ଗୋ? ଏ ପଞ୍ଚ
ପଞ୍ଚ
ପଞ୍ଚର, ଏବେ ତ ପଞ୍ଚର।
ଆଚ୍ଛା, ଭାଗବତରେ ରାଧାଙ୍କର ଚରିତ୍ର ଲେଖା ନାଇଁ ନା?
ହଁ।
ଶୁଣିବ? ହେ ଶୁଣ ନଣନ୍ଦେ ଲୋ, ଶୁଣ ନଣନ୍ଦେ,
ହଁ ହଁ।
ଶୁଣ ନଣନ୍ଦେ, ପୁରାଣ ଜ୍ଞାନ ଲୋ ମର୍ଗେ ଲେଇ ଶୁଣ। ଶୁଣ ନଣନ୍ଦେ ଲୋ, ଶୁଣ ନଣନ୍ଦେ,
ହଇ ଗୋ।
ଶୁଣ ନଣନ୍ଦେ, ପୁରାଣ ଜ୍ଞାନ ଲୋ ମର୍ଗେ ଲେଇ ଶୁଣ। ଆଗ ଏକ ଦିନ କରେ ଜାଣ, ପାର୍ବତୀ ସଙ୍ଗତେ ସେ ପଞ୍ଚାନନ, ସେ ପଞ୍ଚାନନ ହୋ ବୁଲିବାକୁ ହୋ, ବୁଲିବାକୁ ବୁଲିବାକୁ ଗଲେ କାମବନ ମର୍ଗେ ଶୁଣ। ଦିନେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ଏକାମ୍ର ବନକେ ବୁଲିବା ପାଇଁ ଯାଇଛନ୍ତି।
ହଁ।
ତ ବୁଲୁ ବୁଲୁ ପାର୍ବତୀ ମାତା ଟିକେ ଥକି ପଡିଲେ, ତ ମହାଦେବଙ୍କୁ କହିଲେ ଯେ ପ୍ରଭୁ, ଏଇ ଜାଗାରେ ଟିକେ ଆମେ କିଛି କ୍ଷଣ ବିଶ୍ରାମ ନେମା।
ହଁ।
ତ ପାର୍ବତୀଙ୍କର କଥାକେ ହଁ ମାନିକରି ମହାଦେବ ସେ ଏକାମ୍ର ବନରେ ଯାଇକରି ବିଶ୍ରାମ କରିଛନ୍ତି।
କରିଥିଲେ।
ତ ମା ପାର୍ବତୀ କାଣା କହିଲେ ମହାଦେବଙ୍କୁ? ଇ ଜାଗାରେ ଟିକେ ମତେ ବ୍ରହ୍ମ ଜ୍ଞାନ କଥା କୁହ ପ୍ରଭୁ, ସେଇ ବ୍ରହ୍ମ ଜ୍ଞାନକେ ଶୁଣିକରି ମୁଁ ଟିକେ ମୁକ୍ତି ପାଇବି ଭାଇ। ଆଗ ପାର୍ବତୀକୁ ପଞ୍ଚାନନ କହୁଥିଲେ ଦେଖ ସେ ବ୍ରହ୍ମ ଜ୍ଞାନ, ସେ ବ୍ରହ୍ମ ଜ୍ଞାନ ହୋ। ହି ଶୁକ ପକ୍ଷୀ ହୋ, ଶୁକ ପକ୍ଷୀ, ଶୁକ ପକ୍ଷୀ କରିଲା ଶ୍ରବଣ ମର୍ଗେ ନେଇ ଶୁଣ।
ହଁ, ହଁ।
କାଣା ହେଲା ଜାଣିଛ?
କାଣା ହେଲା?
ଯେନ୍ ଜାଗାରେ ମହାଦେବ ମା ପାର୍ବତୀଙ୍କୁ ବ୍ରହ୍ମଜ୍ଞାନ କଥା କହୁଥିଲେ, ସେଇଟା ମା ପାର୍ବତୀ ବ୍ରହ୍ମଜ୍ଞାନ ଅଧା ଶୁଣିଥିଲେ ଆଉ ଶୋଇ ପଡ଼ିଛନ୍ତି। ତ ସେଇ ବ୍ରହ୍ମଜ୍ଞାନକେ କିଏ ଶୁଣିଥିଲା ଅଧା? ସେ ଜାଗାରେ ଗୋଟେ ଶୁକ ପକ୍ଷୀ ରହୁଥିଲା, ଶୁକ ପକ୍ଷୀ ଅଧା ବ୍ରହ୍ମଜ୍ଞାନ ଶୁଣିଥାଏ। ତ ପାର୍ବତୀ ଅଧା ବ୍ରହ୍ମଜ୍ଞାନ ଏବଂ ଶୁକ ପକ୍ଷୀ ଅଧା ବ୍ରହ୍ମଜ୍ଞାନ ବୋଇଲେ ବ୍ରହ୍ମଜ୍ଞାନଟା ବଣ୍ଟା ହେଇଗଲା। ଆଗ ଫାଳେ ହେଲା ଭାଗବତ, ଫାଳେ ହେଲା ଭାଗବତ, ଫାଳେ ହରିବଂଶ ହେଲାଟି ଗ୍ରନ୍ଥ, ହେଲାଟି ଗ୍ରନ୍ଥ ହୋ। ଭାଗବତେ ଓ ଭାଗବତେ, ଭାଗବତେ ରାଧା ନାମ ନାହିଁ ତ ଏହି କଥା ସତ୍ୟ। କଳାରେ ସମ୍ମାନ ରକ୍ଷା କରି କରି ଆମର ପୀତାମ୍ବର ମୋଟେରୀ 50 ଟଙ୍କା ପ୍ରଦାନ କରିଛ। ରାମାୟଣରେ କେତୋଟି ଅଧ୍ୟାୟ କଥା ଆମେ ଟିକେ ନେଇ ଜାଣୁ ପ୍ରଭୁ। କେତେ ପୃଷ୍ଠା, କେତେ ଅଧ୍ୟାୟ, ହେଟା କେନ୍ତା କରି ରଖିଥିବ କହ। ତାପରେ ଆମର ମାଙ୍କର କଥା, ରାମାୟଣରେ ସୀତାଙ୍କର ଜନ୍ମ ଚରିତ୍ର କଥା। ଜନକ ଋଷି ନଙ୍ଗଲ ବୁଲାଲେ।
ଯେତେବେଲେ ନଙ୍ଗଲ ଧରୁଥିଲେ ଆର୍ ସୀତାକେ ପାଇଲେ ଯେ ହେ ନଙ୍ଗଲ କେନ ତିଆରି ବୋଲି ମାତା ଯେ ସର୍ବପ୍ରଥମରେ ନଙ୍ଗଲ ଆଜ୍ଞା ଶିବ ପାର୍ବତୀ ବାହାର କଲେ, ସଂସାର ଚାଷ କଲେ ବୋଲେ ସର୍ବପ୍ରଥମରେ ଶିବ।
ଆଚ୍ଛା, ଆରମ୍ଭ କର୍ମା ସୀତାଙ୍କର ଚରିତ୍ର।
ହଁ।
କାଇଁ ବୋଲୁଛ ବୋଲ?
ହଇ ଗୋ।
ତାପରେ ଆମର ଦାଦା ଦଶରଥ ରାଜା ଦୁଇଟା ପିଲା, ରାଜା ଦୁଇଟା ପିଲା, ରାମ, ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ, ଦୁଇଟା ଚାରିଟା ପିଲା ଲେଖିଛନ୍ ଗୋ। ଦଶରଥ ରାଜାର ତିନିଟା ରାଣୀ, କୌଶଲ୍ୟା, କୈକେୟୀ, ସୁମିତ୍ରା। ଏଇଟା ତିନିଟା ପାଟ ରାଣୀ ସିନା, ଦଶରଥ ରାଜାଙ୍କର 750ଟା ରାଣୀ ଥିଲେ, ଆଉ ସେ ମଧ୍ୟରୁ ତିନିଟା ମୁଖ୍ୟ ରାଣୀ ଏଇଟା କୈକେୟୀ, ସୁମିତ୍ରା ଏବଂ କୌଶଲ୍ୟା।
ହଁ ହଁ।
ତାର ପ୍ରଜାତ ସମତ ଚୋରି ହୋଇଅଛି, କିଏ ତାକେ ଛଡ଼େଇ ଆଣିଲା? ହିରଣ ଭୋଇ, ସୁଲିଆ ଭଟ୍ଟା। ତାର କାଣା ଚୋରି ହେଇଛି ବୋଲଛନ୍ ଏଇଟା?
ଦଶରଥ ରାଜାର ଚାରିଟା ପିଲା, ରାମ, ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ, ଚାରିଟା ହେଲେ। ଦଶରଥଙ୍କର ତିନିଟି ରାଣୀ, କୌଶଲ୍ୟା, କୈକେୟୀ, ସୁମିତ୍ରା। ଦଶରଥ ରାଜା ଦେଶରେ ସପ୍ତତାରା ପ୍ରଖ୍ୟାତ ସମନ୍ତ ଚୋରି ହେଇଅଛି, କିଏ ତାକେ ଛଡ଼େଇ ଆଣିଥିଲା? ସୁମିତ୍ରା।
ସମସ୍ତଙ୍କୁ ଅନୁରୋଧ, ଆପଣମାନେ ପ୍ରଶ୍ନ ଯେନ୍ ପଚରଉଛନ୍ ନା, ଯେନ୍ଟା ଲେଖିକରି ଦଉଛନ୍, କ୍ଲିୟର କଟ୍ ଭଲସେ ଲେଖିକରି ଦଉନ୍ ଯେ ସେମାନେ କହିବେ। ଲାଷ୍ଟକେ ଏମାନଙ୍କର ଟାଇମ୍ ଆଉ ମା ବହେନ ଯେତେ ଦେଖୁଛ, ସବୁ ଯେନ୍ ଦେଖୁଛ, ସେଟା କାଁ ବୋଲି ଲେଖିଛନ୍ତି, ଏମାନେ ତ ପଢି ନି ଜାନବାର, ଆନ୍ସର କେତେବେଳେ ଦେଇପାରିବେ? କ୍ୱେଶ୍ଚିନ୍ ଯେନ୍ଟା ଆଉଛି ତ ଆନ୍ସର ଦେଇ ନି ପାରବାର, କାଁ ବୋଲି ଲେଖା ହେଇଛି ନି ଜାନବାର। ସେଥିର୍ଲାଗି ଆମେ କ୍ଷମା ମାଗୁଛୁ, କାଣା ବୋଲି ଲେଖା ହେଇଛି ମାନେ ପଢି ନି ପାରବାର, ଡାଇରେକ୍ଟ କହୁନ୍ ଆପଣ ମାନେ।
ବାକି ସବୁ ପଢି ହଉଛି, ଏଇ ଯେନ୍ଟା ମୁଖ୍ୟଟା ପଢି ନାଇଁ ହେବାର। ଇ କେନ୍
ପ୍ରଖ୍ୟାତ ସପ୍ତମ କ୍ୟା କାଟା ଲେଖି ଆଜ୍ଞା ଆସବେ ଆଜ୍ଞା, ଡାଇରେକ୍ଟ କହିବେ, ଜାନଲାଟା କହମା ଆଜ୍ଞା, ନାଇଁ ଜାନଲାଟା ନାଇଁ।
ଆଚ୍ଛା, ସୀତାଙ୍କର କଥା ମନ ଧ୍ୟାନ ଦେଇକି ଶୁଣୁତ। ପ୍ରକୃତେ ମା ସୀତା ଜନ୍ମ ହେଲେ କାହାର ଝିଅ? ଆଜି ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ଯେ ଜନକ ରାଜାଙ୍କର ଝିଅ। କିନ୍ତୁ ସୀତା ପ୍ରକୃତେ କାହାର ଝିଅ, କେନ୍ତା ଭାବରେ ସେ ଜନ୍ମ ହେଇଥିଲେ ଆଉ ଜନକ ଘରକେ ସେମାନେ କେନ୍ତା ଯାଇଥିଲେ?
ହଁ ହଁ।
ମନ ଧ୍ୟାନ ଦେଇକି ଶୁଣୁତ।
କହ।
ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ସୀତା ରାମାୟଣ ରସ କଥା କର ହେ ଶ୍ରବଣ, କର ହେ ଶ୍ରବଣ। ଆଗ ମହାଜ୍ଞାନୀ ବିଶ୍ରବାଙ୍କ ସେହି ଯେ ନନ୍ଦନ। ଆଗ ରାବଣ ବୋଲିଣ ଦେଖ ତାହାରି ଯେ ନାମ। ମହାଜ୍ଞାନୀ ବିଶ୍ରବା ଋଷିଙ୍କର ପୁଅ ହେଲେ ରାବଣ।
ହଁ।
ରାବଣ ହଉଛି ଚତୁର୍ଥ ପୁରୁଷ ବ୍ରହ୍ମାଙ୍କର।
ହଇ ଗୋ।
ଚାରି ବେଦ ପାଠ ପଢିଥାଏ।
ହଁ।
କିନ୍ତୁ ରାବଣଙ୍କର ମା ହଉଛି ରାକ୍ଷସୀ କୂଳର ଆଉ ବାପା ହେଲେ ବ୍ରାହ୍ମଣ କୂଳର।
ହଇ। କୂଳର।
ତେଣୁ କରି ରାବଣ ତିନିଟା ପ୍ରକୃତି ଥିଲା ପିଲା।
କେନ୍ କେନ୍ଟା?
ସକାଳ ପାଇଲା ମାତ୍ରକେ ବ୍ରାହ୍ମଣ ହେଇକରି ପୂଜା କରବା।
ହଁ।
ମଧ୍ୟାହ୍ନ ହେଲେ ରାବଣ ରାଜା ହେଇକରି ଶାସନ କରୁଥିଲା।
କରବା।
ଆଉ ରାତ୍ରି ହେଲେ ସୁରାପାନ କରି କରି ରାକ୍ଷସ ପ୍ରକୃତି ଥିଲା।
ହଁ।
ପର ସ୍ତ୍ରୀ ପର ଯୁବତୀକି ଦେଖିଲେ ସେ ସହି ନେଇ ପାରୁଥିଲେ। ତ ରାବଣର ଅନ୍ୟାୟ ଅତ୍ୟାଚାରକେ ଋଷିମଣ୍ଡଳ ସହି ନେଇ ପାଇଲେ।
ହଇ ଗୋ।
ଆଉ ରାବଣଙ୍କର ମୃତ୍ୟୁ ପାଇଁ ଗୋଟେ ଯଜ୍ଞ କଲେ ଲଙ୍କା କଟକରେ। ତ ସେଇ ସମୟରେ ରାବଣ ଦିଗ୍ଦ ଭ୍ରମଣ କରିବା ସମୟରେ ବୁଲି ବୁଲି ଯାଉଥାଏ ଆଉ ଋଷିଙ୍କର ପାଶକେ ପହଞ୍ଚିଗଲା।
ହଁ ହଁ।
ରେ ଋଷିଗଣ, ବିନା ଆଜ୍ଞାରେ ଇ ଲଙ୍କା କଟକରେ ତୁମେ ଯଜ୍ଞ କାହିଁକି କରୁଛ?
କିଏ ତମକୁ ଆଦେଶ ଦେଲା? କିଏ କାର ଅନୁମତିରେ ତମେ କରୁଛ?
ଆଉ ଇ ଯଜ୍ଞ କରୁଛ, ତମକୁ କାଣା ଲାଭ ହେଇଛି ମତେ କୁହ ବୋଇଲେ।
ହଇ ଗୋ।
ତ ସେଇ ସମୟରେ ଯଜ୍ଞ କୁଣ୍ଡରେ ଗୋଟେ ସୁନାର କଳସ ବାହାରିଥିଲା ଆଉ ସୁନାର କଳସରେ ଅମୃତ ଥାଏ।
ଥାଏ।
ଇ ଅମୃତକେ ଯିଏ ପାନ କରବା ତାର ଗର୍ଭରେ ଗୋଟେ ଝିଅଟେ ଜନ୍ମ ହେବା ଆଉ ସେ ଝିଅ କାରଣରେ ହିଁ ରାବଣର ମୃତ୍ୟୁ ହେବା। ତ ଇ କଥାକେ ଋଷି ମୁନି ମାନେ ଛୁପେଇ ଦେଲେ ଆଉ ଏଇଟା ଅମୃତ ନାହିଁ, ସେ ବିଷ ବୋଲିକରି ରାବଣକେ ଠକିଦେଲେ। ତ ରାବଣ କହିଲା, ମୋର ଲଙ୍କା କଟକରେ ତ ସବୁ ଅଛି, କିନ୍ତୁ ବିଷ ନାଇଁ, ବିଷ ମତେ ଦେଇକରି ଯାଅ।
ହଁ।
ତ ରାବଣ ନି କରି ସେ ଅମୃତକେ ବିଷ ବୋଲିକରି ତାର ସ୍ତ୍ରୀ ମନ୍ଦୋଦରୀକେ ଦେଇଥାଏ।
ଓହୋ।
ରାବଣ ବର୍ଷ ବର୍ଷ ଯିବା ଯେ ସେ ଆଉ ଘରକେ ନେଇ ଫେରୁଥାଏ।
ନେଇ ଫିରିଥାଇ ଗୋ।
ତ ମନ୍ଦୋଦରୀ ଚିନ୍ତା କଲେ, ମୁଇଁ ଥାଉ ଥାଉ ମୋର ସ୍ୱାମୀ ରାବଣ ଅନ୍ୟ ସ୍ତ୍ରୀ ସଙ୍ଗେ ସମ୍ପର୍କ ରଖୁଛନ୍, ରାବଣ ତ ଯେନ୍ ବିଷ ଆଣି ଦେଇଛନ୍ ସେ ବିଷକୁ ମୁଇଁ ଖାଇକରି ମରିଯିବି ବୋଇଲେ ଆଉ ବିଷ ବୋଲିକରି ଅମୃତକେ ଖାଇ ଦେଇଛନ୍।
ହଁ।
ଆଗ ସେହି ସମୟରେ ଦେଖ ମନ୍ଦୋଦରୀ ଜାଣ, ଆଗ ଗର୍ଭବତୀ ହୋଇଥିଲେ ଶୁଣ ଦେଇ ମନ। ଏ ଝୁରମୁରୁ ତ ମନ୍ଦୋଦରୀ ଯେତେବେଳେ ବିଷ ବୋଲିକରି ଅମୃତକେ ଖାଇଦେଲେ, ମନ୍ଦୋଦରୀ ସାଙ୍ଗେ ସାଙ୍ଗେ ଗର୍ଭବତୀ ହେଇଗଲେ।
ହଁ। ହଇ ଗୋ।
ତାର ଗର୍ଭରେ ଗୋଟେ ଶିଶୁ କନ୍ୟାଟେ ଜନ୍ମ ହେଲା।
ଜନ୍ମ ହେଲେ ଗୋ।
ସେଇ ସମୟରେ ରାବଣ ଘରେ ନାଇଁ ଥାଇ।
ହଁ।
ଇ କଥା ଯଦି ରାବଣ ଜାଣିପାରିଲେ ତ ମତେ ଅନ୍ୟାୟ ଅତ୍ୟାଚାର କରିଦେବେ ବୋଇଲେ।
ହଇ ହଇ।
ଆଉ ମନ୍ଦୋଦରୀ କାଣା କଲେ?
କାଣା କଲେ?
ଗୋଟେ ବାକସଟେ ତିଆରି କଲେ ଆଉ ସେ କନ୍ୟାକେ ଭରିଦେଲେ ଆଉ ସମୁଦ୍ର ତଟରେ ଠେଲିଦେଲେ।
ହଁ। ହଇ ଗୋ। ଠେଲି ଦେଲେ।
ତ ସେ ବାକସଟା ଉହୁଲି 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 ମିଥିଳା ରାଜ୍ୟକେ ପହଞ୍ଚି ଯାଇଛି।
ହଁ।
ତ ମିଥିଳାର ରାଜା ହଉଛନ୍ ଜନକ ରାଜା।
ଜନକ ରାଜା।
ତ ତାଙ୍କ ରାଜ୍ୟରେ ଅକାଟ୍ୟ ମରୁଡ଼ି ପଡ଼ିଥାଏ।
ହଁ।
ତ ଭୂମି ପୂଜା କରୁଛନ୍।
ହଇ ଗୋ।
ତ ଭୂମି ପୂଜା ଯେତେବେଳେ ସେଇ ସମୟରେ କରୁଛନ୍, ସେଇ ସମୟର କଥା ଏଇଟା।
ହଁ।
ଆଗ ସେହି ସମୟରେ ଦେଖ ଜନକ ରାଜନ, ଆଗ ଭୂମି ପୂଜା କରିଥିଲେ ଆହେ ସୁଜ୍ଞଜନ।
ବେଲେ ଭୂମି ପୂଜା କରି କରି ନଙ୍ଗଳ ଗାର କରୁଛନ୍।
ହଁ, ହଁ।
ତ ସର୍ବପ୍ରଥମେ ଧରା ପୃଷ୍ଠରେ ଦେବଦେବ ଏବଂ ମହାଦେବ ଏବଂ ମା ପାର୍ବତୀ ହିଁ ଧାମ ଯାତ୍ରା କରି କରି ଇ ଦଣ୍ଡଟା ସେନୁ ଆରମ୍ଭ ହେଇଥିଲା। ଦଣ୍ଡ ବୋଇଲେ କଷ୍ଟ। ଅପୁତ୍ରିକେ ପୁତ୍ର ହେଇସି, ନିର୍ଧନୀକୁ ଧନ, ଅନ୍ଧକୁ ନୟନ। ସର୍ବପ୍ରଥମେ ଶିବ ପାର୍ବତୀ ଚାଷ କଲେ। ନଙ୍ଗଲଟା ତିଆରି ହେଇସି କେବଳ କାଠରେ, କିନ୍ତୁ ନଙ୍ଗଲ ଯେନ୍ ଆମେ ଜୁତୁ କସନା, ସେଟା ଦେବଦେବ ମହାଦେବଙ୍କର ତ୍ରିଶୂଳର ଗୋଟେ ଅଂଶରୁ ତିଆରି ହେଇଥିଲା।
ଆପଣା ତ୍ରିଶୂଳ କାଟ ଦୁଇ ଆଙ୍ଗୁଳ ବନାଇ ଆନ ହେ ଫାଲ, ଆରେ ଚାଷ ନ ହଲ ସଙ୍ଗତରେ ହଲିଆ ନଥିଲେ।
ନନିଲ, ଆମେ ନଙ୍ଗଲ ଯେତେବେଳେ ଜୁତସୁଁ କିନି ବୋଇଲେ ନଙ୍ଗଲ ଜୁତଲା ସମୟରେ ତଲେ ଗୋଟେ ଲୁହାର ଜିନିଷଟେ ଲାଗ୍ସି, ସେଟା କସନା କହେସନ୍। ସେ କସନା ମହାଦେବଙ୍କର ତାଙ୍କର ତ୍ରିଶୂଳରୁ ବନିଥିଲା। ଆଉ ସେ ନଙ୍ଗଳ ଆଣିକରି ଯେତେବେଳେ ଜନକ ଋଷି ଚାଷ କରୁଛନ୍ ତାଙ୍କର ମିଥିଳା ରାଜ୍ୟରେ, ସେ ବାକସଟା ତାଙ୍କର ମଜାକ ଲାଗିଛି ନା, ବାକସଟା ଠଟେ ହେଇଗଲା କସନାରେ। ତ ବାକସଟାକେ ଖୋଲିଦେଲେ ଯେ ଗୋଟେ ଶିଶୁ କନ୍ୟାଟେ ଜନ୍ମ ହେଇଥିଲା ମାଟି ଭିତରୁ, ସେଟା ହେଇଥିଲା ମା ସୀତା। ଯେ ସୀତା କାହାର ଝିଅ ହେଲା ତୁମେ କହ?
ରାବଣର।
ଆଣିକରି ଦେଇଥିଲା ଅମୃତ ମନ୍ଦୋଦରୀକେ। ମନ୍ଦୋଦରୀ ପାନ କରିଥିଲେ, ଗର୍ଭବତୀ ହେଇଥିଲେ। ଆଉ ସେ ମନ୍ଦୋଦରୀ ସୀତାଙ୍କୁ ଜନ୍ମ କଲେ ଆର୍ ଯମୁନା ନଦୀରେ ଠେଲି ଦେଲେ। ସେ ଯମୁନାରୁ ଭାସି ଭାସି ଜନକ ରାଜା ରାଜ୍ୟକେ ପଲେଇଗଲା, ମିଥିଳା ରାଜ୍ୟକେ ମାଟି ଭିତରେ ପୋତି ହେଇଯାଇଥିଲା। ଜନକ ରାଜା ଭୂମି ପୂଜା କଲା ସମୟରେ ସୀତାଙ୍କୁ ପାଇଥିଲେ।
ପାଇଥିଲେ।
ଭୂମିରୁ ଜନ୍ମ ହେଇଥିଲି ପୁଣି ଥରେ ବୋଲିକରି ମୋର ନାମ ଥିଲା ଭୂମି ସୂତା।
ଭୂମି ସୂତା।
ପ୍ରକୃତେ ରାବଣର ବ୍ରହ୍ମ ସିନା ରହିଛି, କିନ୍ତୁ ମନ୍ଦୋଦରୀ ଗର୍ଭରୁ ମା ସୀତା ଜନ୍ମ ଏଟା ହଉଛି ମା ସୀତା ଜନ୍ମ କଥା।
ଜନ୍ମ ହେଇଥିଲେ ଗୋ। ଜନ୍ମ କଥା।
ଆରେ ଏହି ପରି ଜାଣ ଏ ପୁରାଣର ବିଧାନ। ଆରେ ଭୁଲ ଥିଲେ କ୍ଷମା କର ହେ ସଭାର ଜନ। Payal TV, Payal TV, Payal TV. ନନିଲ ହି ରାଧା ଚାଲି ଆସି ସୌମ୍ୟ ଜାନି ହୋ ନିନି। ଆର୍ ତମକୁ ନିନି ବୋଲେ।
ନନି କହବ।
ହି ନନି ଲାଲ ଶାଢ଼ୀ ପନତ କାନି, ହୟ ହୋ ନନି ଲାଲ ଶାଢ଼ୀ ପନତ କାନି।
ଓଏ ହେ ଚୁଚୁ ମୂଷା।
ହି ରାଧାର ଛାତି ନେ ଅଛେ ମନି ହୋ ନନି ଲାଲ ଶାଢ଼ୀ ପନତ କାନି। ହେ ନନି ଲାଲ ଶାଢ଼ୀ ପନତ କାନି। ଏ ରାଧା ଚାଲି ଆସି ସୌମ୍ୟ ଜାନି ହୋ ନନି ଲାଲ ଶାଢ଼ୀ ପନତ କାନି, ନନି ଲାଲ ଶାଢ଼ୀ ପନତ କାନି। ଏ ରାଧାର ଛାତି ନେ ଅଛେ ମୋହନି ହୋ ନନି ଲାଲ ଶାଢ଼ୀ ପନତ କାନି, ନନି ଲାଲ ଶାଢ଼ୀ ପନତ କାନି। ଚଞ୍ଚଲା ଅଟଇ ମୋର ପାଳିତ ମାତା, ଶିବବର ପାଇ ବୃଷଭାନୁ ମୋ ପିତା। ଚଞ୍ଚଲା ଅଟଇ ମୋର ପାଳିତ ମାତା, ଶିବବର ପାଇ ବୃଷଭାନୁ ମୋ ପିତା। ହେ ନାମ ଦେଇଛନ୍ ମତେ ପଦ୍ମିନୀ ହୋ ନନି ଲାଲ ଶାଢ଼ୀ ପନତ କାନି, ହେ ନନି ଲାଲ ଶାଢ଼ୀ ପନତ କାନି। ରାଧା ଚାଲି ଆସି ସୌମ୍ୟ ଜାନି ହୋ ନନି ଲାଲ ଶାଢ଼ୀ ପନତ କାନି, ହେ ନନି ଲାଲ ଶାଢ଼ୀ ପନତ କାନି। ଏ ତା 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 ତା। ନନିର ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ।
ହଁ। ଜନମ।
ମୋର ଜନ୍ମ କଥା ଶୁଣୁଥ।
ହଁ ହଁ।
ସେଟା ମା ସୀତାଙ୍କର ଜନ୍ମ ସିନା ଶୁଣିଲ, ଇହାଦେ ମୋର ଜନ୍ମ କଥା ଶୁଣ।
ହଇ ଗୋ। ରାଧାଙ୍କର ଜନ୍ମ।
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଲେ, ଏ ମା ପାରୁସେ ରହିଲେ ନନୀ, ଦେଖ ତ କେଲି ଆରମ୍ଭିଲେ।
ଶୂନ୍ୟ ମଣ୍ଡଳେ। ହଁ ହଁ।
ବଟମୂଲେ କଲେ କେଲି ମୋର ଗେଲେଇ, ବଟମୂଲେ କଲେ କେଲି। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ, ଧରା ପୃଷ୍ଠରେ ସର୍ବପ୍ରଥମେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହଁ ହଁ। ଜନ୍ମ ହେଲେ ଗୋ।
ଆଦି ହେଲେ ଯେ ମାତା, ଅନାଦି ହେଲେ ଯେ ପିତା।
ମାତା ପିତା।
ଏଟା ହେଲା ସୃଷ୍ଟି ସିର୍ଜିନା ବେଲର କଥା।
ଏ ବହୁ, ସର୍ବପ୍ରଥମେ ଆଦି ଏବଂ ଅନାଦି ଜନ୍ମ ହେବାଟା ସିନା ହେଲେ ଗୋ, ହେଲେ ତମେ ଆର ମା ବାପା କିଏ ଥିଲେ?
ଓଲ ହଁ
ତମେ କେନ୍ ଦେଶେ ଜନ୍ମ ହେଲ?
ଦେଶେ ଜନ୍ମ ହେଲ, କାହା ଘରେ ଜନ୍ମ ହେଲ, କେନ୍ତା କରି ଜନ୍ମ ହେଲ, ଦିନେ ଧାନେ ସେ ହେଲ, ରାତି ସେ ହେଲ,
କେନ୍ ଗାଁରେ ଜନ୍ମ ହେଲ?
ଦେଖୁଥିସ
ମୋର ସାଇଡ ନୁ ସେ ହେଲ, ମୋର ସାଇଡ ନୁ ସେ ହେଲ, ହେ କଥା ବି କହବ।
ଶୁଣବ।
କେନ୍ତା କରି ହେଲ ଯେ କଥା।
ଇମା ରାଧିକା ବଇଲେ ଶୁଣ ମନ ଦେଇ, ନନି ହୋ ସୁପକ ମୋହର ପିତା ଅଟଇ। ଆଗ ସୁପ୍ରଭା ବୋଲିଣ ମାତା ମୋହର, ଆଗ ଶୁକ୍ଲ ସେନ ଅଜା ଅଟେ ମୋହର। ଯେ ମାତା ମୋର ତପ କଳା, ଆଗ ତପେ ତୋଷ ହୋଇ ନନି ବର ଦେଲେ ବିହି।
କଲା।
ହେ ସୁର ନନି ହେଲେ 12ଟି ଦୁହିତା ହେଲା। ଯେତେବେଳେ ମୁଇଁ ଜନ୍ମ ହଉଥିଲି, ସୁପ୍ରଭା ଗର୍ଭରେ ମୋର ମା କେ 11ଟା ଝିଅ ହେଇଥିଲେ ନା।
ହଁ, ହେଇଥିଲା।
ତ 11ଟା ଝିଅ ଯେତେବେଳେ ହେଇଗଲେ, 11ଟା ଝିଅ
କେତେଟା ହେଲେ? ଏନ୍ତା ହେଲେ ତମେ ଏକ କାମ କରବାର ଥିଲା ପୁତା, କ୍ରିକେଟ ଟିମ୍ ଗୋଟେ ବନା
କାଇଁ କାମ ଏ ଦ୍ୱାପର ଯୁଗେ କାଣା କ୍ରିକେଟ ଖେଲୁଥିଲେ ବେ?
ନେ ଗୋ, IPL ଚାଲୁଛେ।
ତ ଯେତେବେଳେ 11ଟା ଝିଅ ହେଇଗଲା, ମୋର ମା ଟିକେ ଚିନ୍ତା କଲେ,
ହଁ,
ଏ ମା, ତମର ମା ବୋଲି ନେଇ, ଯେନ୍ ମା କେ ବି ଚିନ୍ତା ହବା, ଟୁକେଲ ଟୁକେଲ ଖେସରଉଥିଲେ, କାହାକେ ଚିନ୍ତା ନାଇଁ।
ଘେସରଉଥିଲେ କି?
ଜନ୍ମ କରିଥିଲେ।
ହଁ,
ତ ମୋର ଘରକେ ଟିକେ ପୁଅଟେ ହେତେ ବେଲେ ମୋର ବଂଶ ଟିକେ ରକ୍ଷା ହେତା।
ହଇ ଗୋ। ରକ୍ଷା ହେତା।
ଭଗବାନଙ୍କୁ ଘୋର ତପସ୍ୟା କଲେ ସୁପ୍ରଭା ଦେବୀ ଯେ ମୋର ଘରକେ ପୁଅଟେ ହବ ବୋଲିକିନା, କିନ୍ତୁ ଭାଗ୍ୟର ବିପରୀତ।
ହଁ, ହଇ ଗୋ।
ହଁ, ତ ଯାହାର କର୍ମରେ ଯାହା ଲେଖା ଅଛି ତାହା ତ ଘଟବା ହିଁ ଘଟବା।
ହଁ ହଁ।
ସେ କର୍ମର ଲିଖନ କିଏ କରିବ?
ଆନ।
ତ ପୁଣି ଥରେ 12 ନମ୍ବର ଗର୍ଭବତୀ ଯେତେବେଳେ ଜନ୍ମ ହେଲି, ମୁଇଁ ପୁଣି ଥରେ ଝିଅ ଜନ୍ମ ହେଇଗଲି।
ଏ ଭଗବାନ, ତମେ 12 ନମ୍ବରର ଝିଅ ହେଲେ ତୁମ ନାଁ କାଣା ଥିଲା?
କାଁ ହେଲା? ହଁ,
ଇ ତମର ମା 12 ପଟ ପକାଲା।
ଏ ଏଟା ଗାଈ ବୁଇଲେ ଯେ ପକାତେ ଜନ୍ମ କରିଥିଲେ। ଇମା ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ହନନୀ, ମୋର ନାମ ଜଗ କାନ୍ତି ଅଟଇ।
କାନ୍ତି ଅଟଇ।
ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର। ଦିନେ ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ, ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି, ଠିକ ଯେନ୍ତା ସୀତାଙ୍କୁ ମନ୍ଦୋଦରୀ ମଞ୍ଜୁଷାରେ ଭରି ଗୋଟେ ସମୁଦ୍ରରେ ଠେଲି ଦେଲେ।
ହଁ ହଁ। ହଇ ଗୋ।
ମୁଇଁ ଯେତେବେଳେ ଜନ୍ମ ହେଲି, ସମସ୍ତ ମୋର 11ଟା ଭଉଣୀ ସୁନ୍ଦର ସୁନ୍ଦର, କିନ୍ତୁ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥିଲି।
ହଁ, ହଇ ଗୋ। ଏ ଭଗବାନ,
ହଁ,
କେନ୍ତା ମଜା ଦିଶୁଥିଲା ଯା।
କେନ୍ତା ଦେଖୁଥିଲ ଯେ?
ଇ ପିଲା ଖୁବ ଚିଢ଼ାଲୋ। ମୁଇଁ ହେନ୍ତା ଦିଶୁଥିଲି ଛୁଆ ବେଲେ? ମୋର ଗୋଡ଼ ଖନେ ଏନ୍ତା ଜନ୍ମ ବେଲେ ଏନ୍ତା ଟିକେ ଟେଡ଼ସିଆ ଥିଲା।
ବେଲେ ତମେ ଏନ୍ତା ଚାଲୁଥିବ ନା?
କେନ୍ତା ଏ
ଯଶମଣି ତୋରା ଦେନି ଆଲ ମୋରି
ନାଇଁ ଲୋ ନନି, ମୁଁ ଛୁଆ ଲୋକ ଚାଲି ପାରତି କେ ଜନମ ଛୁଆ, ମୋର ଆଖି ଟିକେ ଏନ୍ତା ଟିକେ ଟେରି ଥିଲା।
ହଁ, ବେଲେ ଏନେ ଦେଖିଲେ ଏନ୍ତା।
ହଁ, ହେଟା ଧାନ ଟେରି କହେସନ୍। ମା ଲକ୍ଷ୍ମୀ ବି ଟିକେ ଟେରି ଆଙ୍କିଥିଲେ, ରାଧା ବି ଟିକେ ଟେରି ଥିଲେ।
ହଁ, ଟେରି ଆଙ୍କିଥିଲେ ଗୋ।
ତ ଅସୁନ୍ଦରୀ ଝିଅ ପାଇଲେ ମୋର ଘରେ ମତେ ଆଉ ଗୋଟେ ମଞ୍ଜୁଷା ବନାଲେ, ମଞ୍ଜୁଷା ଭିତରେ ଭରିଦେଲେ ଆର୍ ସମୁଦ୍ର ଭିତରେ ମତେ ଠେଲି ଦେଲେ।
ହଇ ଗୋ। ହଏ ଗୋ, ଯେ ତମେ ବୁଢୀ କରି ମରିଗଲ ନା?
ମରି ଯାଇଥିଲେ ଏତ୍କି ରାତି କାଁକେ ଚମକି ଆଇଥି ଟିକେ ଭାଇ ଖାଇ।
ହରେ ଭାଇ ଖେଇ ନା ତ ମଞ୍ଜୁଷା ବୋଇଲେ ବାକସ, ବାକସ ଭିତରେ ତମର ମା ବାପା ତମକେ ଭରି କରି ପାଣି ଭିତରେ ଢେକଲି ଦେଲେ, ତମେ ତ ମରିଯିବାର କଥା, ହେଲେ କେନ୍ତା କରି ବଞ୍ଚିଛ?
ହଁ, କାଁ ହେଲା? ହଁ, ଠେଲି ଦେଲେ। ହଁ, ତ
କିର୍କି ବେଲାକେ ତମେ କେ ପହଁରି ନାଚୁଥିଲ ନା, ପହଁରି ନାଚୁଥିଲ ନା?
ସବୁ ସୋର ପାଉଛନ୍ ଗୋ ଆମର ନନି ଭାଇ ଖାଇକେ ମୁଇଁ ବାରିଟା ବୋଲୁଥିଲି।
ଏ ଭାଇ ଖେଇ, ଖବରଦାର ଥିବ, ବାଇରି ବାଇରି ନି କହବ।
ହଁ, ଆରେ ସମସ୍ତେ ବାରି କହେସନ୍ ଯେ ଏ
କ୍ୟା ବାଇରି କେନ୍ତା ଦେଖାମି? ଦେଖା
କାଁ ନନୀ ବି ଠିକ କଥା କହୁଛନ୍। ତମକୁ ତ ଛୁଆ ବେଳେ ଯମୁନାରେ ଠେଲି ଦେଲେ, ତମେ ମରି ନାଇଁ ଯାଇକରି କେନ୍ତା ବଞ୍ଚିଛ ବୋଲଛ।
ହଁ,
ଏ ମାସେ ଜଳ ମଧ୍ୟରେ ଲାଗିଲି ମୁହିଁ ଅନନି, 16 ଦିନ ସେଠାରେ ଥିଲି ମୁଁ ରହି।
ପୁତ୍ରା ବାବ ରହି
ଯେତେବେଳେ ସମୁଦ୍ର ଭିତରେ ମତେ ଠେଲି ଦେଲେ, 16 ଦିନ ଗୋଟେ ପଦ୍ମ ଫୁଲରେ ଯାଇକରି ରହିଥିଲି।
ଥିଲା ଗୋ।
ଭଗବାନ ଗୋଳକ ବିହାରୀ ବିଷ୍ଣୁ ଇ ମୋର କନିଷ୍ଠ ଆଙ୍ଗୁରେ ମତେ ଅମୃତ ଭରି ଦେଇଥିଲେ।
ହଁ,
ସେ ଅମୃତକେ ଖାଇ ଖାଇ କରି 16 ଦିନ ପଦ୍ମ ଫୁଲରେ ରହିଥିଲେ। ସେଥିପାଇଁ କଲିଯୁଗରେ ପ୍ରମାଣ ହେଲା, ମା ଯଦି ଛୁଆକେ ଛାଡ଼ି କରି ବନ ସହରକେ ପାଣି ପୁଣା ଆଣିଯିବେ, ବୁଲି ବୁଲା ଟିକେ ଯିବେ, ବୋଲେ ଛୁଆ ମାନକେ ଦେଖିବନୁ ଆଙ୍ଠିକେ ଚୁହୁଥିସନ୍ ଯେ ଏଠି ଅମୃତ ଥିସି ଗୋ ପିଲା।
ଯିବେ। ହଁ, ହଇ ଗୋ।
ଏ ନନି, ୟା ଇତି ଅମୃତ ହେସି କେନ ଧର୍ମଟା ପାରେ ଚୁଇ।
ଛୁଆ ମାନଙ୍କର କଥା କହୁଛେ। ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି। ଏ ଭାଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ। ଆଗ ଘରକୁ ତା ନେଲା ହୋ ନନୀ, ଚଞ୍ଚଳାକୁ ଦେଲା। ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ, ହେଲେ ଚଞ୍ଚଳାନନ୍ଦ ହୋଇଲା ବିକାଶ ମେଡିଆ। ହେଲେ ଚଞ୍ଚଳାନନ୍ଦ ହୋଇଲା ନଣନ୍ଦେ ହୋ। ଖାଇ ଖାଇ ଖାଲି ମୋର ପଜାଡେ ପଜାଡେ ହଉଛି ତୁମେ ଲୋ।
ମୁଇଁ ହେଲେ କାଁ କରିବି ବୋ?
ଇ ପିଲା ବି ହେନ୍ତା ଆଇଲା ବେଲୁ ଖାଲି ମୋର ନନ୍ଦ ତରା ତରା କାଣା ଲଟକିଛେ ତାର।
ଏ ମା ପର ଉଇଲ କନ୍ଦରି ଟାଣକ କନ୍ଦରି ନାଲି ତର କନ୍ଦରି କାଦ ଲାଗି ମୁଇଁ ହେତେ।
ଏ ମା ପଟେଲ ଗୋ ମୁଡ଼ି ଗାଡ଼
ଏଟା କେନ୍ତା ଯେ ମୁଇଁ ଥରେ ଥରେ ହଟ ରିସମି।
ଏ ନନୀ, କର୍ଣ୍ଣାଟକର ରାଜା ହଉଛନ୍ ବୃଷଭାନୁ।
ଗୋ। ଏ ବୃଷଭାନୁ।
ତାଙ୍କ ଘରେ ପୁଅ ଝିଅ ନେଇ ହଉथे। ଭଗବାନ ବିଷ୍ଣୁଙ୍କୁ 108ଟା ପଦ୍ମ ଫୁଲ ଚଘଉଥିଲେ, ମୋର ଘରକେ ପୁଅ ଝିଅଟି ହେବା ବୋଲିକରି। ତ ବୃଷଭାନୁ ରାଜା ଯେତେବେଳେ ପଦ୍ମ ଫୁଲ ତୁଳିବା ପାଇଁ ପଦ୍ମବନକୁ ଯାଇଛନ୍, ପଦ୍ମ ଫୁଲ ତୋଳିଲା ସମୟରେ ଦେଖିଦେଲେ ଯେ ରାଧା ପଦ୍ମ ଫୁଲେ।
ହଁ,
ମୁଇଁ ଛୁଆ ବେଳେ କୁଆଁ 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 ହେଇକରି କାନ୍ଦୁଥାଏ,
କାନ୍ଦୁଛ।
ଏ ଛୁଆ ବେଲେ କୁହା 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 ବନ୍ଧୁ ଥିଲ।
କାନ୍ଦୁଥିଲି ପଦ୍ମ ଫୁଲରେ।
ହଁ,
ତ ବୃଷଭାନୁ ରାଜା ପଦ୍ମ ଫୁଲରୁ ମତେ ଉଠେଇ କରି ଧଇଲେ ଆଉ ଭଗବାନଙ୍କୁ ସ୍ମରଣ କଲେ, ହେ ପ୍ରଭୁ ନାରାୟଣ ମୋର
ହଇ ଗୋ। କାଇଁ ବୋଲି ଗୋ? ହଁ,
ହରି ତମେ ଯାହା ହେଲେ ବି ଆମ ଘରକେ ତ ବାବୁ ନନୀ ଗୋଟେ ନିଏ ହଉତି ପ୍ରଭୁ, ତମେ ମୋକେ ନନୀ ଗୋଟେ ପଦ୍ମ ଫୁଲ ଦ୍ୱାରା ଫୋନ ପେ କରିଦେଲ ପ୍ରଭୁ, ତମକେ ଧନ୍ୟବାଦ।
ହେ ପିଲା ଛୁଆ ବି ଫୋନ ପେ ହେବା କେ? ତ ବୃଷଭାନୁ ପଦ୍ମ ଫୁଲରୁ ଉଠେଇ କରି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଚଞ୍ଚଳା ଦେବୀ ମତେ ପାଲି ପୋଷି କରି ବଡ କଲେ।
ଦେଲେ ଗୋ, ବଡ଼ କଲେ
କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ମତେ ଆସିକରି ନାମ ଦେଲେ ରାଧିକା।
ହେବାରୁ
ଇଟା ହେଲା ମୋର ରାଧା ଜନ୍ମ କଥା।
ରାଧିକା। ଏ ବୋହୋ, ଜନ୍ମ ହେବାଟା ସିନା ହେଲ ଗୋ।
ଓ ଉଠା, ଇ ଲଗା କାଇଁ ଶୋଇ ଯାଇଛନ୍ ଘରକେ ଜନ୍? ନାଇଁ ନାଇଁ, ଏକ ଦେଖୁ ତ, ଏକ ଦେଖୁ ତ।
ଏ ବୋହୁ, ଜନ୍ମ ହେବାଟା ସିନା ହେଲ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ ଗୋ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ଓ ହୁଁ ହ୍ୟାଲୋ, ହଁ ହଁ ହଁ।
ରଜବତୀ ହେଲା ସମୟରେ କାଇଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ, ସେ କଥା କହ ତ।
ଓ ମୋର ଜନ୍ମ ସଙ୍ଗତରେ କର୍ମ କଥା ବି।
ହଁ ହଁ,
ହଏ,
ଟୁକେଲ ଲୋକ ହେଲା କର୍ମ, ମନୁଷ୍ୟ ପିଲାର ହେଲା ଜନ୍ମ।
ଜନ୍ମ
ମୋର କର୍ମ କଥା ଶୁଣବ ତ?
ହଇ ଗୋ।
ଯେତେବେଲେ ତମେ ରେଜର ପତି ନେଇ ହେଲ କେନ
ରେଜର ପତି ନାଇଁ ସେ ଗୋ, ରଜବତୀ,
ରଜବତୀ, ରଜବତୀ।
ବତି କି ସେ କାନ୍ତା ରେଜର ପତି ହେଲ?
ରଜବତୀ, ରଜବତୀ କହିଲେ।
ହଁ, ବତି ହେଲ ଯେ ଠିକ କଲ। ଏଟା କେତେ ଦିନ ଘରେ ଥିଲ, କେତେ ଦିନ ଗାଦି ଗଲ, ଗାଦି ଗଲ ତ ଠିକ କଲ। ଏଟା ନରକୁଆତି ସେ ଗାଦଲ କି ବନ ପେନ୍ ସେ ଗାଦଲ, ବୋର ପେନ୍ ସେ ଗାଦଲ କି ସେ ଗାଦଲ, ଏ କଥା କହିବ।
ହେ ମା ରାଧିକା ବଇଲେ ନନନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ପିତା ଘରେ ମୁଇଁ ଥିଲି ନନି ହୋ, ମାଘ ମାସରେ ଗୋ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର ନନି ହୋ, ପୁଷ୍ପବତୀ ହେଲି ସେହି ଦିନର। ହେଲେ ମନେ ଟିକେ ଶ୍ରୋତା କର, ହେଲେ ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ, ମୁଇଁ ତ କହୁଅଛି ଧୀର ଧୀର ନଣନ୍ଦେ ହୋ।
ଭାନୁ ଘରେ ମତେ 12 ବର୍ଷ ପୁରିଗଲା। 12 ବର୍ଷ ପୁରିଲା ପରେ ମାଘ ମାସରେ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ରଜବତୀ ହେଲି।
ହଁ।
ହେଇଥିଲ।
ଇ ମୂଲା ବେରକେ କାଁ କରି ଯାଇଥିଲ ଯେ ମୂଲା ବେରତି ହେଲ ଏଟା?
ତମକୁ ଲାଜ ସରମ ଥିଲା ଲେଖେ କଥା ହେବ ପିଲା। ମୁଇଁ ରଜା ଘର ଯିବା ମୂଲା ବେରତି ହେତି? ମୂଳା ନକ୍ଷତ୍ର ଲାଗିଥିଲା ବୋଲছে।
ଓ, ମୂଲା ଖେତି କରିଥିଲା ବୋଲୁଛେ ମୁଇଁ।
ମୂଳା ନକ୍ଷତ୍ର ଲାଗିଥିଲା ନନିଓ।
ଓ।
ତ 7 ଦିନ ପର୍ଯ୍ୟନ୍ତ ମତେ ଗୋଟେ ଅନ୍ଧାର ଘରେ ରଖିଥିଲେ।
ରଖିଥିଲେ ଗୋ।
ଯେତେବେଳେ 7 ଦିନ ପୁରିଗଲା, ସ୍ନାନ କରିବା ପାଇଁ ଗୋଟେ ନଦୀକି ଯାଉଛି।
ହଁ। ଏଇଟା କେନ୍ ନଦୀ ଗଲ ଗୋ?
କେନ୍ ନଦୀକେ ଗଲ ସେ କଥା କହିବ, କେ ସାବୁନ ମଖଲ, କେନ୍ତା ଶ୍ୟାମ୍ପୁ ମଖଲ, କେନ୍ତା କପଡ଼ା ମଖଲ, ଆନ୍ତି ମୁଖ ଦିଶେ ଗାଧଲ ବୁଡ଼ି।
ଇ ପିଲା ତମକୁ ନେଇ ଗୋ, ନେଇ ଗୋ, ତମକୁ ମାଇଜି ଜନ୍ମ କରୁଥିଲା କେ କହ ତ?
ଏ ମା କରୁଥିଲା ନା ମୁଇଁ ନେ ବୋଲଦେନି, ନେଲେ ମୋର ମା ଅଧା ମୋର ଫିଟିଂ କରିଥିଲା ନା ବଡ଼ ମା ଜାଣିଛ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ।
ଇହାଦେ ସିନା କଲି ଯୁଗେ ସାଗୁନ ସରଫ ହେଲା, ଦ୍ୱାପର ଯୁଗେ ତ ସାଗୁନ ସରଫ ନାଇଁ ଥାଇ।
ନେଇ ଥାଇ ଗୋ।
ରାଧା କାଣା ମାଖିଥିଲେ ଜାଣିଛ?
କାଣା ମାଖିଥିଲ?
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ ନନି ହୋ, ସୁରଭି ଗାଈର ମଳମୂତ୍ର ଆଣିନ, ସାତ ଥର ଅଙ୍ଗେ କଲି ଲେପନ, ହେଲେ ସେ ଜଲେ ମୁଁ ସ୍ନାନ କଲି ସାଧୁ ଜନ। ମୁଇଁ ତ 10 ବୁଡ଼ ଦେଲି ଜାଣ ସୁଜ୍ଞଜନ।
ଲେ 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 ରସାଲି।
ଆଗୋ ଏ ନନି, ଇଟା କେନ୍ ପୁରାଣରେ ଲେଖା ଅଛି ଯେ ଜାଣିଛ?
କେନ୍ ପୁରାଣ?
ଆଗ ଯଦି ତୁମ ମନେ ପରତେ ନାହିଁ ନନି, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ। ଆଗ 11 ଅଧ୍ୟାୟ 72 ପୃଷ୍ଠା, ମନଧରଙ୍କର ଲେଖା ଓ ନଣନ୍ଦେ, ସକାଳେ କରିବ ଦେଖା।
ପୃଷ୍ଠା।
ରାଧା ଦ୍ୱାପର ଯୁଗରେ ଗୁରୁବାର ଦିନ ପୁଷ୍ପବତୀ ହେଇଥିଲେ ବୋଲିକରି ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ବୋଲିକରି କହେସନ୍।
ହଁ। ହୟ ଗୋ ବହୁ, ରାଧା ସିନା ଗୁରୁବାର ଦିନ ରଜବତୀ ହେଲେ ରାଧା ହଉଛନ୍ ଲକ୍ଷ୍ମୀବନ୍ତୀ।
ଓ
ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି ଏନ୍ତା କରି ସାତଟା ବାର ଅଛି। ଇ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, ସେ କଥା ଟିକେ କହ ତ।
7ଟା ବାରରେ ନାରୀ
ହଁ।
ଆରେ ଆମର ଇ ଜଗା ଦିଅର ବାର,
ବାରର କଥା ନାଇଁ କହବାର, ବାର କହୁଛି।
ଆଉ ଆମର କପା ବେର।
7ଟା ବାରର କଥା।
ସପ୍ତ ବାର କଥା କହୁଛି।
ଆଚ୍ଛା ଏ ନନି, ତୁମେ କେନ୍ ବାର ଦିନ ରଜବତୀ ହେଇଥିଲ ଲୋ?
ଓ। ମୁଇଁ ତ ରବିବାର ଦିନ ହେନି ଗୋ।
ଏ ମା, ମୁଇଁ କେନ୍ତା ମଙ୍ଗଳବାର ଦିନ ହେନି?
ମା ଗୋ, ତମେ ଏଇ ପିଲାମାନେ ରଜବତୀ ହେସ
ତମେ ଯେ ହେବ ଆର ଆମେ ନି ହେମୁ ନା କେ?
ମନା କରସ ହେସ ବୋଲେ ହେନ୍ତା ହେଲେ।
ଆମେ ବି ହେମୁ, ଆମେ ଟିକେ ନେଇ କହୁଁ।
ଇ ନନି, ମନ ଧ୍ୟାନ ଦେଇକରି ଶୁଣୁତ।
କହ ଗୋ।
ଏଇଟା ହେଲା ନାରୀ ଶିକ୍ଷା କଥା।
ହଁ।
ତ ରାଧା ସିନା ଦ୍ୱାପର ଯୁଗରେ ଗୁରୁବାର ଦିନ ପୁଷ୍ପବତୀ ହେଇଥିଲେ ବୋଲିକି ରାଧା ଲକ୍ଷ୍ମୀବନ୍ତୀ ହେଲେ।
ହଇ ଗୋ। ଲକ୍ଷ୍ମୀବନ୍ତୀ।
ଇ 7ଟା ବାରରେ ନାରୀ ମାନେ କେନ୍ ବାର ଦିନ ପୁଷ୍ପବତୀ ହେଲେ କାହିଁ ପୁଣ୍ୟ ଫଳ ବେଶୀ, ସେ କଥା ତ।
ହଁ। ହଇ ଗୋ।
ଇ ରବିବାର ହେଲେ ରଜବତୀ ହୋ ନନି, ଅଳପ ଆୟୁଷ ତାର ପତି ହୋ ନନି, ରବିବାର ହେଲେ ରଜବତୀ ହନନୀ ଅଳପ ଆୟୁଷ ତାର ପତି। ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ନନୀ, ପରକୁ କରେ ସେ ଆଦର।
10,000। କରେ ଘର।
ହୟ ହନନୀ, ସୋମବାର ରଜ ଦୋଷ ଯାର। ରାଧେ। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ଯାର। ହୟ ହନନୀ, ମଙ୍ଗଳରେ ରଜ ଦୋଷ ଯାର। ରାଧେ। ରବି, ସୋମ, ମଙ୍ଗଳ ତିନିଟା ବାର କଥା।
ହଁ।
ରବିବାର ହେଲେ ରଜବତୀ, ଅଳପ ଆୟୁଷ ତା ପତି।
ରଜବତୀ। ପତି।
ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର।
ଯାର। ଘର।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ଯାର। ତାର।
ତାପରେ ଆସିଲା ବୁଧବାର କଥା।
ବୁଧବାର। ହଁ।
ଆଗ ବୁଧବାର ଯେଉଁ ନାରୀ ରଜ ଦୋଷ ଯାର,
ରଜ ଯଶ ଯାର କି ହୋ, ରଜ ଯଶ ଯାର।
ଆହା ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞାନର।
ଶୁଣ ସୁଜ୍ଞାନ ରଖି ହୋ, ଶୁଣ ସୁଜ୍ଞାନର।
ଆଗ ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ, ହୁଏ ରଜବତୀ।
ଏ ମାସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀବନ୍ତୀ।
ଅଟେ ଲକ୍ଷ୍ମୀବନ୍ତୀ କି ହୋ, ଅଟେ ଲକ୍ଷ୍ମୀବନ୍ତୀ।
ରାଧେ ରାଧେ। ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ।
ସେ ନାରୀ ଅଟଇ ନନୀ ଅଟେ ପୁତ୍ରବତୀ।
ଅଟେ ପୁତ୍ରବତୀ।
ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନର। ଧୀରେ ଧୀରେ ଇ ସାତଟା ବାର ଭିତରୁ ବନି ଆମର ନାରୀ ଜାତିଙ୍କର ପାଇଁ ତିନିଟା ବାର ଟିକେ ଅଶୁଭ।
ହଁ। କେନ୍ କେନ୍ଟା ଗୋ?
ରବିବାର, ମଙ୍ଗଳବାର ଏବଂ ଶନିବାର।
ହଁ।
ତ ତୁମର ମନ କାହିଁକି ଦୁଃଖ କରିছে?
ହଏ ଗୋ, ତମେ ମତେ ପଚରାଲ ଏନନି କେନ୍ ବାର ଦିନ ରଜବତୀ ହେଲ ବୋଲି କରି, ମୁଇଁ ରବିବାର ଦିନ ହେନି ବୋଲି କରି କହିଲା କେ ତମେ କାଣା କହୁଛ? ଯେ ନାରୀ ରବିବାର ଦିନ ରଜବତୀ ହେବା, ତାର ସ୍ୱାମୀର ଅଳ୍ପ ଆୟୁଷ ବୋଲି କରି ତମେ ମତେ କହୁଛ।
ତୁମର ସ୍ୱାମୀର ଅଳ୍ପ ଆୟୁଷ ହେବି ବୋଲିକରି କହିଲି।
ହଁ।
ହେଥିଲାଗି ଚିନ୍ତା ନାଇଁ କର।
କାଇଁ ହେଲା ଯେ?
ତୋର ସ୍ୱାମୀ ମରିଗଲେ ତୋକେ ମୁଇଁ ବରାତି ଯିବି।
ତୁଇ ତ ଆଉ ଜଲଦି ମରବୁ ଗାଡ଼।
ଏଇନ ମରା ହଜା କଥା ନାଇଁ କହିବା।
କେନ୍ତା ସେ?
ସବୁ ରବିବାର ଅଶୁଭ ନାଇଁ ଥାଏ।
ନାଇଁ ଥାଇ ଗୋ।
ଶାସ୍ତ୍ର କହିଲା ଯେ ରବିବାର ହେଲେ ରଜବତୀ ଅଳପ ଆୟୁଷ ତାର ପତି। କିନ୍ତୁ ଜ୍ୟେଷ୍ଠ ମାସରେ ଯେତେଟା ରବିବାର ପଡୁଥିବା, ସେ ରବିବାର ଦିନ ଯଦି ନାରୀ ପୁଷ୍ପବତୀ ହେଇଥିବେ, ତାଙ୍କର ପାଇଁ ଟିକେ ଅଶୁଭ ଲକ୍ଷଣ ଥିସି। ଆଉ ସବୁ ମାସର ସବୁ ରବିବାର ଶୁଭ ଥିସି। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ଯାର।
ମାର୍ଗଶିର ମାସର ଯେତେଟା ମଙ୍ଗଳବାର ପଡବା, ସେ ମଙ୍ଗଳବାର ଦିନ ନାରୀ ଯଦି ପୁଷ୍ପବତୀ ହେଇଥିବେ, ସେ ମଙ୍ଗଳବାର ଟିକେ ଅଶୁଭ ଥିସି।
ଅଶୁଭ ଥିସି।
ଆଉ ସବୁ ମଙ୍ଗଳବାର ଶୁଭ।
ଶୁଭ।
ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହେ ତାର।
ତାର।
ଶନିବାର ଦିନ ଯଦି ଏମିତି କୁହୁଡ଼ି ଟାଙ୍କୁଛେ, ଅନ୍ଧାର କରି ଆଣିଛେ, ଶନିବାର ଦିନ ଯଦି
ଏଇ, ତମକୁ ଏଇ କଥା କିଏ କହିଲା? ସବୁ ଶନିବାର ଅଶୁଭ ନାଇଁ ଥାଏ।
ହଁ ହଁ।
ଯେ କାର୍ତ୍ତିକ ମାସରେ ଯେତେଟା ଶନିବାର ପଡୁଥିବା, ସେ ଶନିବାର ଯଦି ନାରୀ ପୁଷ୍ପବତୀ ହେଇଥିବେ ବେଲେ ତାଙ୍କର ପାଇଁ ଟିକେ ଅଶୁଭ ଥିସି।
ହଇ ଗୋ। ଅଶୁଭ ଥିସି।
ଆଉ ସବୁ ଶନିବାର ଶୁଭ ଥିସି।
ଶୁଭ ଥିସି।
ଇ ମାସେ ତୁଇ ଯଦି ଦମ ଧରିଦେଲୁ ବେଲେ ପୁତା, ଏନକେ ତୁଇ ନାମନା ବେଲନା ତୋର।
ଏହିପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ। ତମକୁ ସବୁ କଥା ବୁଝେଇକରି କହିଲି।
ହଁ।
ବାକି କଥାବାର୍ତ୍ତା ଆସିଲା ପରେ।
ଆସିଲା ପରେ ଗୋ।
ଏଣନି ଇମା କରଞ୍ଜ ପତର କଳା।
କଲକଲା କଲକଲା।
ଆଗ କରଞ୍ଜ ପତର କଳା ଜାମୁ ଡାଲି ଗାଇ ଖାଇ ଗଲା ନଳମା ଭାଜି ଶାଗ ଧକୁଲା। ଆଗ ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। କେବେ ଆସିବେ ଶ୍ରୀକୃଷ୍ଣ ଥିଲା ଆରମ୍ଭ ହେଲା। जाने वाले हो जाने वाले, लौट के तू घर आजा, मेरा सपना मेरा अपना सब दुआ के लौटा जा। ଶୁନି ଯା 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 ରସାଲି ରେ ତୋର ରସିଆ ତତେ ଡାକୁଛି। ଯା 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 ରସାଲି ରେ ତୋର ରସିଆ ତତେ ଡାକୁଛି। ହେ କଲେ କଲେ ଆଲୋ ତୁଇ ଧୀରେ ଧୀରେ ଆଲୋ, କଲେ କଲେ ଆଲୋ ତୁଇ ଧୀରେ ଧୀରେ ଆଲୋ, ମୋର ମନଟା ନାଇଁ ବୁଝୁଛି, ମୋର ମନଟା ନାଇଁ ବୁଝୁଛି। ଶୁନି ଯା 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 ରସାଲି ରେ ତୋର ରସିଆ ତତେ ଡାକୁଛି। ଶୁନି ଯା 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 ରସାଲି ରେ ତୋର ରସିଆ।